କରିବା ପାଇଁ ହୁଏ ମନ। ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହା ଯଜ୍ଞ ଅଶ୍ୱମେଧ ପାପ ବିନାଶକ। ମହା ଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ଯେ ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟାକାରୀ। ଦେବରାଜ ପୁରନ୍ଦର ବ୍ରହ୍ମହତ୍ୟାକାରୀ। ମୁକ୍ତି ଲଭିଲେ ଅସ, ମୁକ୍ତି ଲଭିଲେ ଅଶ୍ୱମେଧ ଯଜ୍ଞକାରୀ ଯେ ଅଶ୍ୱମେଧ।
ଏଥୁ ଅନ୍ତେ ଆନାରସ ଶୁଣ ହେ ବିଦୁଷ। ସଭା କରି ବସିଥିଲେ, ସଭା କରି ବସିଥିଲେ ରଘୁକୁଳ ଈଶ ହେ ଗୁରୁ, ରଘୁକୁଳ। ରାବଣ ବଧ କରିଥିଲି ମୁଁ। ସେହି ବ୍ରହ୍ମ ହତ୍ୟା ଦୋଷୁ, ସେହି ବ୍ରହ୍ମ ହତ୍ୟା ଦୋଷୁ ମୁକ୍ତ ହେବା ପାଇଁ ହେ ଗୁରୁ, ମୁକ୍ତ ହେବା ପାଇଁ। ପ୍ରତିକାର ମତେ କୁହ ହେତୁ।
ବଶିଷ୍ଠ କହିଲେ ରାମ କହିବା ବିଚାରି। ଅଶ୍ୱମେଧ ଯଜ୍ଞ କଲେ ହେବ ପ୍ରାୟଶ୍ଚିତ। ସେ ଯଜ୍ଞ ବିଧାନ ତୁମେ ଶୁଣ ରଘୁନାଥ। ତା ବିନା ଏହା କେବେ ନ ହେବ ସମ୍ପୂର୍ଣ୍ଣ।
କୁ ଚାହିଁ ଯଜ୍ଞ ପାଇଁ ଲୋଡ଼ା ଯାହା ଆଣ ବେଗ ଯାଇ। ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରୀ, ସୁବର୍ଣ୍ଣ ସୀତା ଗଢ଼ାଇ ଆଣ ମୋର କତି।
ଏ କଥା ଶୁଣିଲା କ୍ଷଣ ଶିରେ ହାତ ଦେଲେ, ଜନକ ନନ୍ଦିନୀ କଥା ମନରେ ଭାବିଲେ। ରାଜାଙ୍କ ସମ୍ମୁଖେ କିଛି ନ ପାରୁଛି କହି, ନୀରବରେ ଯାଉଅଛି ସ୍ୱର୍ଣ୍ଣ ସୀତା।
ଭରତ ଶତ୍ରୁଘ୍ନକୁ ଯେ ବୋଲାନ୍ତି ବଚନ। ଚାଲ ଭାଇ, ଅଛି ବହୁ କାର୍ଯ୍ୟ ଅନୁଷ୍ଠାନ। ବିଚାର କରିବା କିଏ ହେବନି ମର୍ଦ୍ଦିନ। ଶିର ଧାର୍ଯ୍ୟ କରି ଆମେ ଗୁରୁଙ୍କର ମତ। ତେବେ ଆସନ୍ତୁ ଗୁରୁଦେବ, ଯଜ୍ଞ ପାଇଁ କରିବା ଆୟୋଜନ। ଚାଲନ୍ତୁ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରିୟ ଦର୍ଶକ ବନ୍ଧୁ।